ଶୁଭେନ୍ଦୁ ସାର୍ ଅଛନ୍ତି, ଝିଅ ମାନଙ୍କ ବଡିରେ ଟଚ୍ କରୁଛନ୍ତି।
ମୋ ନାଁ ଯଦି ଉଠିବ ମୁଁ ସୁସାଇଡ୍ କରିବି। ପ୍ରିନ୍ସିପାଲ କହୁଛନ୍ତି କଥା ଚପେଇ ଦିଅ।
ଆଜିକା ଡେଟ୍ରେ କୋଉ କଲେଜରେ ଯଦି ଶିକ୍ଷକ ଏମିତି ଆଖି ଅନେଇ ଉଠେଇକି ଦେଖିବା ନା, ମନ ପଡ଼ିବ ବିଜୁ ପଟ୍ଟନାୟକର ଛାତ୍ରମାନେ ଛାତ୍ରୀମାନେ କ'ଣ କରିଥିଲେ।
ଶିକ୍ଷକଙ୍କ ନାଁରେ ଛାତ୍ରଛାତ୍ରୀମାନେ ଆଣିଲେ ସଙ୍ଗୀନ ଅଭିଯୋଗ। ଶିକ୍ଷକ ଆସୁଛନ୍ତି, କ୍ଲାସ୍ କରିବା ସମୟରେ ଦୁର୍ବ୍ୟବହାର କରୁଛନ୍ତି। ସିଧାସଳଖ ଛାତ୍ରୀଙ୍କ ସହିତ ଆଲୋଚନା କରିବା। ଆପଣ ଅଭିଯୋଗ ଆଣୁଛନ୍ତି ଆଜି କିଛି ଶିକ୍ଷକମାନେ ଆପଣଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। କିଏ କିଏ ତାଙ୍କ ନାଁ କହିବେ ଆଉ କ'ଣ ରହିଛି ଦୁର୍ବ୍ୟବହାର, କେଉଁ ପ୍ରକାର ଦୁର୍ବ୍ୟବହାର ସେମାନେ କରୁଛନ୍ତି?
ଆଚ୍ଛା ସାର୍, ପ୍ରୋବ୍ଲେମ୍ ହେଲା ଆମେ କଲେଜ ବିଷୟରେ ନେଇକି ପ୍ରିନ୍ସିପାଲ ପାଖକୁ ଯାଇଥିଲୁ। ପ୍ରିନ୍ସିପାଲ ପାଖକୁ ଯେତେବେଳେ ଯାଇଥିଲୁ ନା, କେତେଟା ଲେକ୍ଚର ବାହାରେ ଥିଲେ। ଆମକୁ କହିଲେ କ'ଣ ପାଇଁ ଆସିଛ? ଆମେ କହିଲୁ ଆମେ ଆପ୍ଲିକେସନ୍, କଲେଜରେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ଗର୍ଲସ ବାଥରୁମ୍ ନାହିଁ, ଏମିତି ସବୁ ପ୍ରୋବ୍ଲେମ୍ ନେଇକି ଆମେ ଆଇଛୁ, ଆପ୍ଲିକେସନ୍ ନେଇକି ଆଇଛୁ। ସେଠି କେତେଟା ଲେକ୍ଚର ଥିଲେ ବାହାରେ, ଆମକୁ କହିଲେ ଆଉ କୁଆଡ଼େ ଆଇଛ? ମୁଁ କହିଲି ଆମେ ଆଇଛୁ, ଆପ୍ଲିକେସନ୍ ନେଇକି ଆଇଛୁ, ଆମର ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ସେଠୁ ଆମେ କହିଲୁ ଆମର ଷ୍ଟାଣ୍ଡ ନାହିଁ, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ଗେଟ୍ ପର୍ଯ୍ୟନ୍ତ ଗାଡ଼ି କି ସାଇକେଲ ରହୁଛି। ତ ସେଠୁ ସେ ସାର୍ କହୁଛନ୍ତି, ଗୋଟେ ସାର୍ ଥିଲେ ସେଠି ନା, ଆଉ ତମେ କ'ଣ ସାଇକେଲ ଷ୍ଟାଣ୍ଡକୁ ଟେକିକି ଧୋଇବ? ସାର୍, ଏମିତି ଫାଷ୍ଟ ପ୍ରୋବ୍ଲେମ୍ ରହିଲା। ତାପରେ ଆମେ ତ ପ୍ରିନ୍ସିପାଲ ସହିତ କମ୍ପ୍ରମାଇଜ୍ କରିକି ଆଇଲୁ ନା, ସାର୍ ଆମକୁ ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଦେଲେ। ଜାନୁଆରୀ ଆସିକି ହେଇଗଲା, ଜାନୁଆରୀ ହେଇନି, ଆହୁରି 4-5 ଦିନ ଆମର ଥିଲା। ଏଇ 6-7 ଦିନ ତଳେ ପିଲାମାନଙ୍କୁ ଠିଆ କରିକି ଟର୍ନ ମରା ହେଉଛି, ତମର ଔକାତ କ'ଣ ଅଛି ବିଜୁ ପଟ୍ଟନାୟକରେ ପଢ଼ିବାରେ, ଇଏ ହେବା କାଉନସିଲିଂ ଛୁଆ ବିନା ମାର୍କରେ ଆସିଛ, ମାନେ ପାଠଶାଠର ନାଁ ନାହିଁ, ଆଇଛ ପ୍ରିନ୍ସିପାଲ ପାଖକୁ ଆପ୍ଲିକେସନ ଦେବା ପାଇଁ, ଏମିତି ଗଲା। ତା ଭିତରେ ଅଛନ୍ତି ଶୁଭେନ୍ଦୁ ସାର୍ ଅଛନ୍ତି, ଝିଅମାନଙ୍କ ବଡିରେ ଟଚ୍ କରୁଛନ୍ତି।
ସେ ଗୋଟେ ଝିଅ ତାର ଆଇଡେଣ୍ଟି କାର୍ଡ ନେଇକି, ଆଇଡେଣ୍ଟି କାର୍ଡ ଆପଣ ଯଦି ଇନଚାର୍ଜ ନୁହଁ, ଆପଣ ତା ଆଇଡେଣ୍ଟି କାର୍ଡ ଧରିକି ତା ବଡି ଟଚ୍ କରିବା ମାନେ କ'ଣ?
ବହୁତ ମିସବିହେଭ।
ସିଏ କହୁଛି ମୋ ଆଇଡେଣ୍ଟି କାର୍ଡ ଟଚ୍ କଲେ ସେଟା କିଛି, ମୋ ବଡି ଟଚ୍ କଲେ ମୋ ନାଁ ଯଦି ଉଠିବ ମୁଁ ସୁସାଇଡ୍ କରିବି। ଆମେ ତାକୁ କଲ୍ କରିକି ବୁଝେଇଲୁ କି ତୁ କଲେଜକୁ ଆସ। ପ୍ରିନ୍ସିପାଲ କହୁଛନ୍ତି କଥା ଚପେଇ ଦିଅ। ଏଇଟା କେତେ ଦୂର ମାନେ ଠିକ୍ ଆପଣ ନିଜେ ଭାବନ୍ତୁ।
ରେପୁଟେସନ ଉପରକୁ କଥା ଆସୁଛି, ପ୍ରିନ୍ସିପାଲ କହୁଛି ନା କି ତମେ ପାଠ ପଢା।
ଆଜିକା ଡେଟ୍ରେ ଆମର କ'ଣ ଗୁରୁ ଶିଷ୍ୟ ସମ୍ପର୍କ, ତା କେତେ ବଡ଼ ପବିତ୍ର ସମ୍ପର୍କ ଇଏ। ଆଜିକା ଡେଟ୍ରେ ଗୁରୁ ଛାଡ଼ ତ ଗୁରୁ ଛାଡ଼, ଗୋଟେ ଶିଷ୍ୟ ଉପରକୁ ଆପଣ ଏମିତି ଖରାପ ନଜର ଦେଖୁଛନ୍ତି?
କଳଙ୍କ ଲଗେଇ ଦଉଛନ୍ତି।
ଆଜିକା ଡେଟ୍ରେ କୋଉ କଲେଜରେ ଯଦି ଶିକ୍ଷକ ଏମିତି ଆଖି ଅନେଇ ଉଠେଇକି ଦେଖିବା ନା, ମନ ପଡ଼ିବ ବିଜୁ ପଟ୍ଟନାୟକର ଛାତ୍ରମାନେ ଛାତ୍ରୀମାନେ କ'ଣ କରିଥିଲେ। ଏଇଟା ଆଜିର ପ୍ରମାଣ ଆମେ ଦଉଛୁ।
ଏଇଟା ବିଜେପି ଷ୍ଟୁଡେଣ୍ଟ ୟୁନିୟନର କଥା। ଟିଚର ମାନେ ମିସବିହେଭ କରିବେ କାହିଁକି? କଲେ ଆପଣଙ୍କୁ ଆମେ ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ କହିବେ କଥା ଚପାଅ। କ'ଣ ପାଇଁ? ଏଇଟା ଆପଣ କେତେ ଦୂର ଠିକ୍ ଆପଣ ନିଜେ କୁହନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଯେଉଁ ଶୁଭେନ୍ଦୁ ସାର୍ ଏବଂ ନବୀନ ସାର୍ ଦୁଇ ଜଣ ଛାତ୍ରୀମାନଙ୍କୁ ଅସଦାଚରଣ କରିଛନ୍ତି ଏବଂ ଦୁର୍ବ୍ୟବହାର କରୁଛନ୍ତି। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ନବୀନ ସାର୍ ରହିଛନ୍ତି ସେ ରାତିରେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି। କ'ଣ ରହିଛି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ?
ସିଏ ରାତିରେ ମୋତେ କଲ୍ କରି କହିଲେ କି ଆଉ ତମେ ମୋର ଭୁଲ ହେଇଯାଇଛି। ଆଉ ଗୋଟେ ପିଲାଟେ ମୋ ଭୁଲ ମାଗିଲେ ଯେ ଆମେ କ୍ଲାସ୍ ଭିତରେ ଆମେ ଛିଡ଼ା ହେଇଛୁ, ତ କ୍ଲାସ୍ ଭିତରେ ଆମକୁ ଗୋଟେ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ ଆମକୁ ଆନ୍ସର ଆସିଲା ବୋଲି କହିଲେ ତମେ ହଉଛି ମାଗଣାରେ ପଳେଇ ଆସିଛ, ମାଗଣାରେ ମାର୍କ ପାଇଛ, ମାଗଣାରେ ସବୁ ପାଇଛ।
ସାଙ୍ଗେ ଭୁଲ ମାଗିଲେ?
ମୋତେ କହିଲେ କାଉନସିଲ୍ ଛୁଆ ତମେ ଏତେ ତ ମୂର୍ଖ ଛୁଆ, ତମେ ସାଇନ୍ସ ପଢୁଛ, ଆମର ତ ଔକାତ ନଥାନ୍ତା ତାହେଲେ ଆମେ ସାଇନ୍ସ ପଢ଼ିଥାନ୍ତୁ କାହିଁକି? ଏମିତି ଆମେ କହିଲୁ। ଦେନ୍ ସେ ଏକଥା ନ କହିକି ମୋତେ କହିଲେ କି ଆଉ ତମେ ଛାଡ଼ ଛାଡ଼ ବସ। ବସିକି କହିଲେ ଆମେ ଏକଥା କ'ଣ କଲୁ, ଦିଦିମାନଙ୍କୁ ଯାଇ କହିଲୁ, ଦିଦିମାନେ ଆସିକି ଆମକୁ କହିଲେ କି ଚାଲ ଆମେ ସେଠି କ୍ଲାସ୍ ସମସ୍ତଙ୍କୁ କହିବା। ଆମେ କହିଲେ ତାପରେ ଦିନ ରାତିରେ ଆମକୁ ମେସେଜ୍ କରୁଛନ୍ତି ଯେ ମୋର ଏକ୍ସଟ୍ରିମଲି ସରି, ମୋର ଭୁଲ ହେଇଗଲା। ରାତି 10ଟାରେ ମୋତେ କଲ୍ କରୁଛନ୍ତି। ମୋ ସାଙ୍ଗ ରାଜଶ୍ରୀ, ସେ କଲ୍ ଉଠୁନି ବୋଲି ମୋତେ କହୁଛନ୍ତି ତୁ ଯା ତାକୁ ତା କଲ୍ ରିସିଭ୍ କର, ତାକୁ ହୋଲ୍ଡରେ ଆଣ। ମୋତେ ଏକଥା କହିଲେ। ଏମିତି ଆମେ କେମିତି କରିପାରିଥାନ୍ତୁ? ସେ ଏକଥା କହୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି, ଛାତ୍ରଛାତ୍ରୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଯେଉଁ ଦୁଇ ଜଣ ସାର୍ ରହିଛନ୍ତି, ନବୀନ ସାର୍ ଆଉ ଶୁଭେନ୍ଦୁ ସାର୍, ତାଙ୍କୁ ଅସଦାଚରଣ କରୁଛନ୍ତି। ନବୀନ ସାର୍ ତାକୁ ରାତି ଅଧରେ ମେସେଜ କରୁଛନ୍ତି, କଲ୍ କରୁଛନ୍ତି ଛାତ୍ରୀମାନଙ୍କୁ। ସେପରି ଶୁଭେନ୍ଦୁ ସାର୍ ମଧ୍ୟ ଯେତେବେଳେ ଆସୁଛନ୍ତି କ୍ଲାସ୍କୁ, ପାଠ ପଢ଼ାଇବା ନାଁରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଟଚ୍ କରୁଛନ୍ତି ଏବଂ ଯାହାକୁ ନେଇ ସେମାନେ ପ୍ରଥମେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, କିନ୍ତୁ ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆଜି ଗେଟ୍ରେ ତାଲା ପକାଇଥିଲେ ଏବଂ ହଲ୍ଲା କରିଥିଲେ, ଯାହାପରେ ଫଳରେ ପୋଲିସ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛି ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାର ଉଠିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପୋଲିସଙ୍କ ହସ୍ତକ୍ଷେପ ଫଳରେ ଉଭୟ ପାର୍ଶ୍ୱ ସମାଧାନ ହେବ ବୋଲି ଏକ ନିଷ୍କର୍ଷ ବାହାରିଛି। ତେବେ ଆଗାମୀ ସମୟରେ ନିଷ୍କର୍ଷ କ'ଣ ବାହାରୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।